ଆଖୁ ଚାଷ ପାଇଁ ସବୁବେଳେ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ଏହାକୁ ଲାଘବ କରିବା ପାଇଁ ବର୍ତ୍ତମାନ ଏଥିରେ ଏଆଇ ଅର୍ଥାତ୍ କୃତ୍ରିମ ବୁଦ୍ଧିମତ୍ତାର ଶକ୍ତି ଯୋଡ଼ାଯାଇଛି। ସତ୍ୟୁକ୍ତ ଆନାଲିଟିକ୍ସ ବେଙ୍ଗାଲୁରୁର ଏକ କୃଷି ପ୍ରଯୁକ୍ତି ଷ୍ଟାର୍ଟଅପ୍, ଯାହା ଆଖୁ ଅମଳର କ୍ରାନ୍ତିକାରୀ ସମାଧାନ ପାଇଁ ସ୍ମାର୍ଟ ଫାର୍ମ ଗ୍ରାଣ୍ଡ ଚ୍ୟାଲେଞ୍ଜ ଜିତିଛି ଏବଂ 50 ଲକ୍ଷ ଟଙ୍କାର ପୁରସ୍କାର ପାଇଛି, ସେହି ଷ୍ଟାର୍ଟଅପ୍ ଏସ୍ଏଫ୍ଜିସି ଆଖୁ ମୋବାଇଲ ଆପ୍ ବିକଶିତ କରିଛି। ଏହି ଆପ୍ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଦ୍ୱାରା ସମର୍ଥିତ ଏସ୍ଟିପିଆଇ ଏସ୍ଏଫ୍ଜିସି ଚ୍ୟାଲେଞ୍ଜ ଅଧୀନରେ ବିକଶିତ ହୋଇଛି।
एक एसटीपीआई ने चैलेंज कराया था, जो मैटी मिनिस्ट्री ने ऑर्गेनाइज कराया था, जिसका मेन मकसद ये था कि जो शुगर केन मिल होती है, उनका जो कैचमेंट एरिया होता है, उसमें ये पता करना कि कितने एरिया में, किस खेत में गन्ना पेड़ी लगा हुआ है। उसके साथ साथ ही फसल का स्वास्थ्य पता करना, गन्ने में कितना शुगर कंटेंट है वो पता करना और जो है कहीं पे वाटर स्ट्रेस तो नहीं है वो पता करना। तो ये सब जानकारी इकट्ठा करना मकसद था।
ଏହି ଆପ୍ କୃଷକମାନଙ୍କ ଫସଲ ସ୍ୱାସ୍ଥ୍ୟ ତଦାରଖ, ମୃତ୍ତିକାର ଆର୍ଦ୍ରତା ସୂଚନା ଏବଂ ଉପଯୁକ୍ତ ଅମଳ ରଣନୀତି, ଯଥା କେବେ ଏବଂ କିପରି ଫସଲ ଅମଳ କରିବେ, ତାହାର ସୂଚନା ପ୍ରଦାନ କରିଥାଏ। ଏହି ସୂଚନା ଦ୍ୱାରା ଉଭୟ ଉତ୍ପାଦନ ଏବଂ ଗୁଣବତ୍ତାରେ ଉନ୍ନତି ହୋଇପାରୁଛି। ଏହା ବ୍ୟତୀତ ଏହା ସାପ୍ତାହିକ ଅପଡେଟ୍ ମଧ୍ୟ ଦେଇଥାଏ। ଏହି ଆପ୍ ଏପରି ଭାବରେ ପ୍ରସ୍ତୁତ କରାଯାଇଛି ଯେ କୌଣସି ବି ଚାଷୀ ଏହାକୁ ସହଜରେ ବ୍ୟବହାର କରିପାରିବେ। ଏଥିରେ ସ୍ଥାନୀୟ ଭାଷାର ବିକଳ୍ପ ମଧ୍ୟ ରହିଛି, ଯାହାଦ୍ୱାରା ପ୍ରଯୁକ୍ତିବିଦ୍ୟା ସମସ୍ତଙ୍କ ପାଇଁ ସୁଗମ ହୋଇପାରିବ। ଏସ୍ଏଫ୍ଜିସି ଆଖୁ ଆପ୍ର ଏହି ପଦକ୍ଷେପ କେବଳ ଆଖୁ ଉତ୍ପାଦନକାରୀ ଚାଷୀଙ୍କ ପାଇଁ ନୁହେଁ, ବରଂ ସମଗ୍ର କୃଷି ପ୍ରଣାଳୀ ପାଇଁ ଏକ ଉଦାହରଣ ଏବଂ ଭାରତର କୃଷି ପ୍ରଣାଳୀ କ୍ଷେତ୍ରରେ ସଫଳ ସରକାରୀ ଘରୋଇ ଭାଗିଦାରୀର ଏକ ଉଦାହରଣ। ଭାରତର କୃଷି କ୍ଷେତ୍ର ଦ୍ରୁତ ଗତିରେ ପ୍ରଯୁକ୍ତିବିଦ୍ୟା ଗ୍ରହଣ କରୁଥିବାରୁ ଏପରି ପ୍ରକଳ୍ପଗୁଡ଼ିକ ଦର୍ଶାଏ ଯେ କିପରି ସହଯୋଗୀ ନବସୃଜନ ପାରମ୍ପରିକ ପଦ୍ଧତିଗୁଡ଼ିକୁ ବୃଦ୍ଧି କରିପାରିବ ଏବଂ ସ୍ଥାୟିତ୍ୱ ଏବଂ ଲାଭ ପାଇଁ ନୂତନ ସୁଯୋଗ ସୃଷ୍ଟି କରିପାରିବ।
फैक्टफार्म ऐप का प्रयोग करके किसान कृषि में आई गई तथा आने वाली समस्याओं का समाधान पा सकते हैं, जैसे कि मिट्टी में उपलब्ध मुख्य पोषक तत्व जैसे nitrogen, phosphorus, potassium, soil organic carbon एवं सॉइल पीएच की जानकारी के आधार पर संतुलित खादों के उपयोग से अपने खर्च को कम व नियमित कर सकते हैं।
ପ୍ରଯୁକ୍ତିବିଦ୍ୟା ଏବଂ କୃଷିର ଏହି ସଙ୍ଗମ ଆଗାମୀ ସମୟରେ ଭାରତୀୟ କୃଷିକୁ ଆହୁରି ମଜବୁତ କରିବାର ଶକ୍ତି ରଖିଛି।